ମୋର ହ୍ୱାଟ୍ସଆପ୍ରେ ଶହେ ଶହେ ଲୋକଙ୍କର ମେସେଜ ଆସୁଛି, ପ୍ରତିଦିନ ଫଟୋ ଆସୁଛି। ଆପଣମାନଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ ପେପର ରିପୋର୍ଟସ ବାହାରିଛି, ସୋସିଆଲ ମିଡିଆରେ ବାହାରୁଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ, ଜୁନିୟର ଲେଭେଲ ଅଫିସର, ଯେ ସେକ୍ରେଟାରୀ ରାଙ୍କର ଅଛନ୍ତି, ସେ ଚଞ୍ଚକତା ସହ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥାକୁ ହାଇଜ୍ୟାକ୍ କରୁଛନ୍ତି। ଏଟା ସମ୍ବିଧାନର ଅବମାନନା ଅଛି। ଏଟା All India Services Conduct ରୁଲ୍ସର ଉଲ୍ଲଂଘନ ଅଛି, ଅର୍ଡର ଅଫ ପ୍ରେସିଡେନ୍ସର ଉଲ୍ଲଂଘନ ଅଛି। ଆମେ ନୀତି ନିୟମ ମାନିକି ଚାଲିବା ଆମକୁ ଶିଖାଉଛି, ଅନୁଶାସିତ ରହିବା ଆମକୁ କୁହା ହଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ଯଦି ହବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ନାଗରିକ ହିସାବରେ ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏ କଥାକୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବି। ବନ୍ଧୁଗଣ, ଏ ବିଷୟରେ ଜନମତ ସୃଷ୍ଟି ହେଇଗଲାନି। କିଛି ବି କହିବା ପୂର୍ବରୁ ମୁଁ କହିଦିଏ, ସବୁ ଜାଗାରେ ବୁଲୁଛି, ଜନମତ ସୃଷ୍ଟି ହେଇଗଲାନି, ଏଟା ହେଇପାରିବ ନାହିଁ। ଓଡ଼ିଶା ରାଜ୍ୟ ଅନୁଶାସନ ପ୍ରିୟ ରାଜ୍ୟ, ଏଟା ଏଇଠି ହେଇପାରିବ ନାହିଁ। ବିଚିତ୍ର କଥା, ଯୋଉ ଆମେ ଫଟୋ ଦେଖୁଛୁ, ଯୋଉ ଆମେ ଟିଭିରେ କେତେବେଳେ ଦେଖୁଛୁ, ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ଇଏ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ, ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯୋଉ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ 23 ବର୍ଷ ହେଲାନି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଭଳିଆ ଅନୁମତି, ଏଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି?
ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମୋତେ ଅବଜର୍ଭର ହିସାବରେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେଇଥିପାଇଁ ବୋଧେ ମ୍ୟାଡ଼ାମ୍ ଟିକେ ବିଚଳିତ ଅଛନ୍ତି ଏବଂ ତାଙ୍କର ନିଦ ହଜିଯାଇଛି କେଉଁଠି ନା କେଉଁଠି। ନହେଲେ ଇସ୍ୟୁଲେସ୍ କିଛି ପ୍ରସଙ୍ଗକୁ ନେଇ ସେ ଗୋଟେ ପ୍ରେସ୍ ମିଟ୍ ଡାକିବା, ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ମ୍ୟାଡ଼ାମକୁ ମୁଁ କହି ରଖିବା ପାଇଁ ଚାହେଁ ଯେ ଯେବେଠାରୁ ସେ ଚାକିରି ଛାଡ଼ି ପଲିଟିକ୍ସରେ ଜଏନ୍ କଲେ, ସେବେଠାରୁ ସେ ହେଉଛନ୍ତି ଜଣେ ପଲିଟିକାଲ ଲେଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟୁରୋକ୍ରାସିରେ ସେ ନଥାଇ ମଧ୍ୟ ତାଙ୍କର ବ୍ୟୁରୋକ୍ରାଟିକ୍ ମାଇଣ୍ଡସେଟ୍ରୁ ସେ ବାହାରି ପାରିନାହାନ୍ତି ଏବଂ ସେ ବୁଝିପାରିନାହାନ୍ତି ଯେ ଲୋକଙ୍କୁ ସେବା ଦେବା, ଲୋକଙ୍କର ପାଇଁ ଡେଭଲପମେଣ୍ଟ ୱାର୍କ କରିବା ଏବଂ ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ କରିବା ହିଁ ହେଉଛି ଗୋଟିଏ ପଲିଟିକାଲ ପର୍ସନଙ୍କର ମେନ୍ ଏଜେଣ୍ଡା।